ପରିଚୟ?
ମୋ ନାଁ ହେଉଛି ରାଜା ଦାସ, ବିଲଙ୍ଗ୍ସ କରୁଛି ଗଞ୍ଜାମ।
ଫିଲ୍ମକୁ ନେଇକି କ'ଣ କହିବା ପାଇଁ ଚାହିଁବେ?
ଫିଲ୍ମ ନାଁ ହେଉଛି ଚାହୁଁ ଚାହୁଁ ପ୍ରେମ ହୋଇଗଲା। ଏଥିରେ ବହୁତ କିଛି ଜିନିଷ ଅଛି, ଲଭ୍ ଉପରେ ଅଛି, ରିସର୍ଚ୍ଚ ଉପରେ ଅଛି, ରୋମାଣ୍ଟିକ୍ ଅଛି, ସଙ୍ଗସ୍ ଅଛି, କମେଡ଼ି ଅଛି, ଫାଇଟ୍ ଅଛି, ଆକ୍ସନ୍ ଅଛି, ବହୁତ କିଛି ଜିନିଷ ଅଛି। ଆଉ ଫିଲ୍ମଟା ଦେଖିଲେ ବହୁତ କିଛି ଜିନିଷରେ ଆପଣ ସେ ଜିନିଷରେ ଆପଣ ମଜାଟା ପାଇପାରିବେ।
ଆପଣ କ'ଣ ବାର୍ତ୍ତା ଦେଉଛନ୍ତି ଫିଲ୍ମ ମାଧ୍ୟମରେ?
ଫିଲ୍ମରେ ଗୋଟେ ଜିନିଷ ଅଛି ହେଲା, ଆମର ଗୋଟେ ପଜିଟିଭ୍ ଥିଙ୍କିଂ ଅଛି, ଗୋଟେ ଜିନିଷ ଯଦ୍ୱାରା କି ଆମର କିଛି ରିସର୍ଚ୍ଚ ଉପରେ ଅଛି। ଏଇ ଜିନିଷ ଆମର ସେ ରିସର୍ଚ୍ଚ ମାନେ କ'ଣ, କାହା ଉପରେ ନେଇକି ରିସର୍ଚ୍ଚ କରାଯାଇଛି, କ'ଣ ରିସର୍ଚ୍ଚ କଲା ଟାଇମ୍ରେ କ'ଣ ଆମର ଓଡ଼ିଶାରେ ଯେଉଁ ଜିନିଷ ପାଇବା କଥା ନ ପାଇବା କଥା, ସେ ଜିନିଷ ଉପରେ ନେଇକି ବହୁତ କିଛି ଜିନିଷ ଅଛି। ସେ ଫିଲ୍ମ ଦେଖିଲେ ଜାଣିପାରିବେ ଆପଣ।
ଧନ୍ୟବାଦ।
ମୁଁ ଓମକାର। ଆଜି ଚାହୁଁ ଚାହୁଁ ପ୍ରେମ ହେଇଗଲାର ମୁହୂର୍ତ୍ତ ହେଉଛି। ଫିଲ୍ମକୁ ଡିରେକ୍ସନ୍ ଦେଉଛନ୍ତି ଯେ ଅଶୋକ କୁମାର ସାର୍, ଯିଏକି ବହୁତ ଭଲ ଡିରେକ୍ଟର ଜଣେ। ପୂର୍ବରୁ ବି ବହୁତ ଫିଲ୍ମରେ ନିଜ ନାଁ କରିସାରିଛନ୍ତି ଆଉ ଏଥର ବି ପୁରା ଦାୟିତ୍ୱ ନିଜେ ସମ୍ଭାଳିଛନ୍ତି। ଆଉ ଫିଲ୍ମରେ ବହୁତ ଭଲ ଜିନିଷ ଅଛି ଦେଖିବାକୁ ପାଇବେ, ଯାହାକି ଗୋଟେ ସମଗ୍ର ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ଅଛି, ଯେମିତି ଜଙ୍ଗଲ ସୁରକ୍ଷା ଉପରେ ନ୍ୟାଚୁରାଲ୍ ଜିନିଷ ଆପଣ ଦେଖିବାକୁ ପାଇବେ। ଆଉ ଆମେ ନର୍ମାଲ୍ ତ ଫିଲ୍ମ ଆମେ ଦେଖୁଛେ କି ଭଲ ପାଇବା, ଲଭ୍, ରୋମାନ୍ସ, ଆକ୍ସନ୍ ସବୁ ଜିନିଷ ରହୁଛି, କିନ୍ତୁ ଏଇ ଫିଲ୍ମରେ କିଛି ନୂଆ ଆପଣ ଦେଖିବାକୁ ପାଇବେ ନିଶ୍ଚିତ ଭାବରେ।
Thank you.
କ'ଣ କହିବାକୁ ଚାହିଁବେ? ଆଜି ମୁଭିର ମୁହୂର୍ତ୍ତ, କ'ଣ କ'ଣ ରୋଲ୍ ଅଛି?
ସର୍ବପ୍ରଥମେ ମୋ ନମସ୍କାର। So happy Dussehra to all of you, and ଆଜି ଦଶହରାରେ ଫାଇନାଲି ଗୋଟେ ନୂଆ ମୁହୂର୍ତ୍ତ ହେଉଛି, ଚାହୁଁ ଚାହୁଁ ପ୍ରେମ ହେଇଗଲା। ଏ ଟାଇଟଲରେ ଜାଣିପାରୁଥିବେ ଗୋଟେ ଲଭ୍ ଷ୍ଟୋରି ନେଇକି ହେଉଛି ଆଉ ଏଇଟା ଗୋଟେ ଟିନେଜର ଷ୍ଟୋରି ନେଇକି ଗୋଟେ କନସେପ୍ଟ କରାହେଇଛି। ଗୋଟେ ବିଭିନ୍ନ ଗୋଟେ ଡିଫରେଣ୍ଟ କରିବାକୁ କନସେପ୍ଟ ରଖିଛନ୍ତି। ଆଣ୍ଡ ଏଇ ଫିଲ୍ମକୁ ଆମର ପ୍ରଡ୍ୟୁସ୍ କରିଛନ୍ତି ରାଜା ଦାସ ଆଣ୍ଡ ଡିରେକ୍ସନ୍ ଦେଉଛନ୍ତି ଆମର ଅଶୋକ କୁମାର ସାର୍। ଆଉ ଏଇ ଫିଲ୍ମର ବି ମଧ୍ୟ ଗୋଟେ ଭଲ ଜିନିଷ ହେଉଛି, ଆମ ଅଶୋକ ସାର୍ ମ୍ୟୁଜିକ୍ ଦେଉଛନ୍ତି, ଯେଉଁଟା ବହୁତ ବଢ଼ିଆ ହେଇଛି ଗୀତ ଗୁଡ଼ାକ। ଆଶା କରୁଛି ଆପଣମାନଙ୍କୁ ବି ଗୀତ ଗୁଡ଼ାକ ମନ ଛୁଆଁ ଲାଗିବ। ଆଣ୍ଡ ଆଶା କରୁଛି ଏଇ କନସେପ୍ଟଟା ଆପଣମାନଙ୍କୁ ଟିକେ ଡିଫରେଣ୍ଟ ଲାଗିବ। ଟିକେ ମଡୁଲାର କରାହେଇଛି, କିଛି ଜିନିଷ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯେଉଁଟାକି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ନିହାତି କରିବ ବୋଲି ଆଶା ଅଛି। ୟଙ୍ଗ ଏଜେସ୍ ମାନଙ୍କ ପାଇଁ ଗୋଟେ ସ୍ପେଶାଲି ଏ ଫିଲ୍ମଟା ପ୍ରେଜେଣ୍ଟ କରାହେଉଛି। ତ ଆଶା କରୁଛି ଏ ଫିଲ୍ମ ଆଜି ମୁହୂର୍ତ୍ତରେ ଆପଣମାନଙ୍କ ବ୍ଲେସିଂ ଆମ ଉପରେ ରଖିଥାନ୍ତୁ ଆଣ୍ଡ ମୋ ଉପରେ ରଖିଥାନ୍ତୁ। ଆପଣମାନଙ୍କ ବ୍ଲେସିଂ ଯେମିତି ରହିଆସିଛି ଆଗକୁ ଏମିତି ଆଗକୁ ରଖିଥାନ୍ତୁ। ଆଗକୁ ଆହୁରି ସିନେମା ନେଇକି ପ୍ରସ୍ତୁତ ହେବି।
ଆପଣଙ୍କ ଚରିତ୍ର କ'ଣ ଅଛି?
ୟା ଦେହରେ ମୁଁ ମେନ୍ ହିରୋଇନ୍ ହିସାବରେ ମୋତେ ଦେଖିବାକୁ ପାଇବେ। ମୋତେ ଗୋଟେ ବହୁତ ହି ବଢ଼ିଆ ଡିଫରେଣ୍ଟ କ୍ୟାରେକ୍ଟର ଦିଆହେଇଛି। ସବୁ ଫିଲ୍ମରେ ସବୁ ଜାଗାରେ ଗୋଟେ ନୂଆ ବିଭିନ୍ନ ଭାବରେ ଡିଫରେଣ୍ଟ କ୍ୟାରେକ୍ଟର ଦିଆହେଇଛି ପ୍ଲେ କରିବେ। ଏଟାରେ ବି ମଧ୍ୟ ମୋର ଡିଫରେଣ୍ଟ କ୍ୟାରେକ୍ଟର ଅଛି। ମୁଁ ଆଶା କରୁଛି ସେ କ୍ୟାରେକ୍ଟରକୁ ଦର୍ଶକମାନେ ନିଶ୍ଚୟ ଭାବରେ ଭଲ ପାଇବା ଦେବେ ଆଣ୍ଡ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଭଳି ଗୋଟେ ପବିତ୍ର ଦିନ ବିଜୟା ଦଶମୀରେ ଗୋଟେ ସିନେମା ମୁହୂର୍ତ୍ତ ହେଉଛି। ଚାହୁଁ ଚାହୁଁ ମୁହୂର୍ତ୍ତ ହେଇଗଲା, କିନ୍ତୁ ସିନେମା ନାଁ ହେଉଛି ଚାହୁଁ ଚାହୁଁ ପ୍ରେମ ହେଲା। ଅନେକ ପ୍ରକାର ପ୍ରେମ ହେଇଛି, କିନ୍ତୁ ଇଏ ଗୋଟେ ପ୍ରେମ ଯିଏକି ଚାହୁଁ ଚାହୁଁ ହେବ। ଆପଣମାନେ ସବୁ ଚାହିଁବେ ହଲ୍ରେ, ଆପଣଙ୍କ ସାମ୍ନାରେ ପ୍ରେମ ହେବ। କାହାଣୀ ଭିନ୍ନ ଅଛି ଆଉ ଗୋଟେ ନୂଆ ପ୍ରକାର ମୁଭି। ଏ କଥା ସବୁଆଡ଼େ ଆମେ କହୁଛୁ, ଆପଣ ଭାବୁଥିବେ ଯେ ପ୍ରକୃତରେ ନୂଆ କି ପୁରୁଣା। ମୁଁ ଯେତିକି ଶୁଣିଛି, ମୋତେ ଟିକେ ନୂଆ ଲାଗିଛି। ମୁଁ ଆଶା କରୁଛି ହୋପଫୁଲି ଏଇଟା ଗୋଟେ ଭଲ ସିନେମା ହେବ। ଆପଣମାନେ ଏଇଟା ଦେଖିବେ ଏବଂ ଏନ୍ଜୟ କରିବେ। ଆଉ ଆଶା କରୁଛି ଯାହା ବି ଆ ଦେହରେ ଚରିତ୍ର ଅଛି, ମୁଁ ସୁନ୍ଦର ଭାବରେ କରିବି କେବଳ ଆପଣମାନଙ୍କ ପାଇଁ। ସମସ୍ତେ ଆଶୀର୍ବାଦ କରନ୍ତୁ, ଏ ସିନେମାଟି ଶୀଘ୍ର ହେଇଯାଉ ଏବଂ ଆପଣମାନଙ୍କ ସାମ୍ନାକୁ ଆସୁ। ଧନ୍ୟବାଦ।
ଧନ୍ୟବାଦ।
ହଁ, ଓକେ।
ହଁ।
ନମସ୍କାର, ମୁଁ ଶ୍ରୁତି ଶୁଭଶ୍ରୀ ଆପଣମାନଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଦେଉଛି। ଆଜି ଏତେ ବଡ଼ ଦିନରେ ଆମର ଗୋଟେ ବଢ଼ିଆ ଫିଲ୍ମର ମୁହୂର୍ତ୍ତ ହେଉଛି, ଯାହା ନାଁ ହେଲା ଚାହୁଁ ଚାହୁଁ ପ୍ରେମ ହେଇଗଲା। ନାଁଟା ଶୁଣି ଆପଣମାନଙ୍କୁ ଲାଗୁଥିବ ଏଇଟା ଗୋଟେ ନର୍ମାଲ ଲଭ୍ ଷ୍ଟୋରି ଭଳିଆ ହେଇଥିବ, ଯେମିତି ଟିନେଜ୍ର ଲଭ୍ ଷ୍ଟୋରି ହେଉଛି, ଆଟ୍ରାକ୍ସନ୍ ହେଉଛି। ନୋ, ଏଇଟା ପୁରା ହିଁ ଡିଫରେଣ୍ଟ ଅଛି। କଲେଜ, ମଡ଼ର୍ଣ୍ଣ କଲେଜର ପିଲାମାନେ କେମିତି ଗାଁରେ ଯାଇକି ଷ୍ଟ୍ରଗଲ୍ କରୁଛନ୍ତି, ଜଙ୍ଗଲରେ ବହୁତ ଗୁଡ଼ିଏ ଷ୍ଟ୍ରଗଲ୍ କରୁଛନ୍ତି, ମେଡ଼ିସିନକୁ ଗୋଟେ ମେଡ଼ିସିନ ଉପରେ କ୍ରିଏଟିଭ୍ ଜିନିଷଟା ହେଉଛି, ଯେଉଁଟାକି ସେମାନଙ୍କର ଲାଇଫ୍ ଷ୍ଟାଇଲଟା ସେମାନେ ଡିଫରେଣ୍ଟ ଜାଣିପାରୁଛନ୍ତି ମଡ଼ର୍ଣ୍ଣର ଆଉ ଗାଁ ଲୋକମାନଙ୍କ ଭିତରେ କେତେ ଥାଏ। ତ ଏଇ ଫିଲ୍ମରେ ଓବିୟସ୍ କଥା ଅଛି, ରୋମାନ୍ସ ଆଣ୍ଡ ଲଭ୍ ନଥିଲେ ଫିଲ୍ମର ମଜା ନାହିଁ। ସୋ ଆମ ଫିଲ୍ମରେ ସେଇଟା ବି ଅଛି। ବହୁତ ଆପଣ ଏନ୍ଜୟ କରିବେ, ବହୁତ ମେସେଜ୍ ବି ଆପଣମାନଙ୍କୁ ମିଳିବ ଶିଖିବା ପାଇଁ। ତ ନିଶ୍ଚିନ୍ତ ଆମ ଫିଲ୍ମକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you.
Thank you.
ଜୟ ଜଗନ୍ନାଥ, ମୁଁ ସତ୍ୟଜିତ। ଆଜି ଦଶହରା, ଏଇଭଳି ଶୁଭ ଦିନରେ ଗୋଟେ ଶୁଭ ମୁହୂର୍ତ୍ତ ହେଇଛି। ଏଇ ଫିଲ୍ମରେ ଆପଣ ଜାଣିପାରୁଥିବେ କି ରୋମାଣ୍ଟିକ୍, ରୋମାନ୍ସ, ସବୁ ସ୍ୟାଡ଼, ସବୁ କିଛି ଅଛି ଆ ଭିତରେ। ଆପଣ ଦେଖିବେ, ବହୁତ ମଜା ନେବେ।
ମୋ କ୍ୟାରେକ୍ଟର ଲିଡ୍ ରୋଲ୍ ଅଛି। ଯେଉଁ ବି ଯାହା ବି କ୍ୟାରେକ୍ଟର ହଉ, I Hope ମୁଁ ମୋ ବେଷ୍ଟ ଦେବି କ୍ୟାରେକ୍ଟର। ଆଉ ମୋର ଅଲ୍ ଟିମ୍କୁ all the best. Thank you so much.
ଧନ୍ୟବାଦ।
ହ୍ୟାଲୋ, ହେ ନମସ୍କାର। ମୁଁ ଆପଣଙ୍କର ପ୍ରିୟ କମେଡ଼ିଆନ୍ ସୁନା ଦୀପ। ପ୍ରଥମ ଥର ପାଇଁ ମୁଁ ମାନେ ସିନେମା କରିବା ପାଇଁ ଯାଉଛି, ଯାହାର ନାଁ ହେଉଛି ଚାହୁଁ ଚାହୁଁ ପ୍ରେମ ହେଇଗଲା। ତ ବହୁତ ସୁନ୍ଦର କ୍ୟାରେକ୍ଟର ମୋତେ ମିଳିଛି, କମେଡ଼ି କ୍ୟାରେକ୍ଟର। ମୁଁ ଆଶା କରିବି ଆପଣମାନଙ୍କୁ ହସେଇବା ପାଇଁ, ବହୁତ ସାରା ହସେଇବା ପାଇଁ। ଆଉ ମୋତେ ସପୋର୍ଟ କରିଛନ୍ତି ପ୍ରଥମ ଥର ପାଇଁ ଯିଏକି ମୋତେ ସିନେମାକୁ ଆଣିଛନ୍ତି।
ଆପଣ ଗୋଟେ କମେଡ଼ି ବହୁତ ଭାଇରାଲ ହେଇଥିଲା, ସେ କମେଡ଼ିଟା ଆମେ ଶୁଣିବା ପାଇଁ ଚାହିଁବୁ।
କେଉଁ କମେଡ଼ି
ଯେଉଁ ଗୀତ ମାଧ୍ୟମରେ ଆପଣ ଦର୍ଶକକୁ କହିଥିଲେ, ଏଠି ଗାଈ ମାଳ ମାଳ।
ଏଠି ଗାଈ ମାଳ ମାଳ ଷଣ୍ଢ।
ଜୋରରେ ଟିକେ କହିବେ ନା ଆଉ? ଯେମିତି କହିଥିଲେ ଆଉ।
ହଉ, ଛାଡ଼।
ଠିକ୍ ଟାଇମ୍ରେ ଫ୍ୟାନ୍ଟା ଲାଇଟ୍ଟା ପଳେଇଲା।
ଓ, ଲାଇନ୍ କଟିଯାଇଛି।
ହଁ ବା।
ଏତେ ହିରୋ, ଏତେ ହିରୋ।